ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଇତୁ, ଇତୁ ହାତ ରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ ଚିକେନର ରେସିପିଟେ ଜଷ୍ଟ 10 ମିନିଟ୍ରେ। ଖରାଦିନେ ଯେନ୍ ଗରମ ହଉଛେ, କିଚେନ୍ରେ ବେଶୀ ଟାଇମ୍ ରହିବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍, ସେଥିର୍ଲାଗି ମୁଇଁ ୟୁନିକ୍ ରେସିପିଟେ ଆଣିଛେଁ। 10 ମିନିଟ୍ରେ ପ୍ରସ୍ତୁତ ହେଇଯିବା। ଜରୁର ଏ ରେସିପିକେ ଆପଣ ଟ୍ରାଏ କରିକି ଦେଖିବେ ଆଉ ଯଦି ପସନ୍ଦ ଆସିବା ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲୁନ୍ ପ୍ରସ୍ତୁତ କର୍ମା ଆମର ଚିକେନ୍ କଷା। ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା ଆମର ପ୍ରୋସେସ୍। ମୁଇଁ ଇନ ନେଇଯାଇଛେଁ 600 ଗ୍ରାମର ଡ୍ରେସ୍ ବାଲା ଚିକେନ୍। ହେତି ଆମେ ଏଛେନ୍ ପକାମା କଟା ହେଇଥିବାର ପିଆଜ, ଯୋଡ଼େ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ପକେଇଦେମା। ତାରପରେ ପକାମା ଆମେ କଟା ଟମାଟର, ତାରପରେ ଅଦା ରସୁଣର ପେଷ୍ଟ 2 ଚାମଚ। ତାପରେ ଆମେ ଏଥି ପକେଇଦେମା ହାଫ୍ ଚାମଚ ହଳଦୀ, 1 ଚାମଚ ମିର୍ଚା ଗୁଣ୍ଡ, ସ୍ୱାଦ ଅନୁସାରେ ନୁନ୍। ତାରପରେ ଆମେ ଏଥି ପକେଇଦେମା କିଛି ଧନିଆ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ତାରପରେ କିଛି ଚିକେନ୍ ମସଲା ପକେଇଦେମା 1 ଚାମଚ। ତାରପରେ ପକାମା ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ଦହି। ଦହିଟା ନିଶ୍ଚୟ ପକାବେ। ଦହି ପକାଲେ ହିଁ ତାର ଯେନ୍ ଫ୍ଲେଭରଟା ଭଲ ଆସ୍ବା ଆଉ ବହୁତ ଟେଷ୍ଟି ଲାଗ୍ବା। ଯୋଡ଼େ କଞ୍ଚା ମିର୍ଚା ପକେଇ ଦେଇଛେଁ। ଆଉ ମୁଇଁ ନେଇଛେଁ ପୁରା ଗୋଟା ଲେସୁନ୍। ଏଇଟା ଦେଖୁନ୍, ଗୋଟା ଲେସୁନ୍ ମୁଇଁ ପକେଇ ଦେଇଛେଁ ତିନିଟା। ଏଟାକେ ଭଲକିନା ମିଶେଇଦେମା। ବଢ଼ିଆ ଭାବେ ମିଶେଇ ଦେବେ। ଆଉ ଏଟାକେ ମ୍ୟାରିନେଟ୍ କରିକି ମିନିମମ୍ 15 ମିନିଟ୍, ଆଉ ଯଦି ଆପଣଙ୍କ ପାଖେ ସମୟ ଅଛି ତାହେଲେ ମ୍ୟାକ୍ସିମମ୍ 40ରୁ 45 ମିନିଟ୍ ଯଦି ମ୍ୟାରିନେଟ୍ କରିକି ରଖିପାରିବେ ତାହେଲେ ଆହୁରି ବଢ଼ିଆ କଥା, ଆହୁରି ବଢ଼ିଆ ଟେଷ୍ଟ ଆସିବା। କିନ୍ତୁ ମିନିମମ୍ 15 ମିନିଟ୍ ରଖିଲେ ବି ଏଇଟା ହେଇଯିବା। ଦେଖୁନ୍, ମୁଇଁ ବଢ଼ିଆ ଭାବେ ମିଶେଇକିନା ଗୋଲେଇ ଦେଇଛି, ସବୁ ଗୋଲେଇ ଦେଇକିନା ଏଟାକେ ରଖିଦେଇଛେ। ଏଟାକେ ଆମେ ଢାଙ୍କିକିନା କଭର୍ କରିକିନା 15 ମିନିଟ୍ ତକ୍, କମ୍ ସେ କମ୍ 15 ମିନିଟ୍ ତକ୍ ମ୍ୟାରିନେଟ୍ କରବାର୍ ଲାଗି ଛାଡ଼ିଦେମା। ତାହେଲେ ଦେଖୁନ୍, ଏନ ଚିକେନଟା ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛେ। ମୁଇଁ ଏଟାକେ 30 ମିନିଟ୍ ରଖିଲି। ଆଉ ଇହାଛେନ୍ ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଗ୍ୟାସ୍ର ଫ୍ଲେମ୍କେ ଅନ୍ କର୍ମା ଆଉ କଡ଼େଇକେ ଟିକେ ତାତବାର୍ ଲାଗି ଛାଡ଼ିଦେମା। କଡ଼େଇ ଆମର ତାତି ଗଲାନ, ସେଥି ଆମେ ବଡ଼ 2 ଚାମଚ ସୋରିଷ ତେଲ ଦେମା। ତେଲକେ ଟିକେ ଗରମ ହେବାର୍ ଲାଗି ଛାଡ଼ମା। ତେଲ ଆମର ଗରମ ହେଇଗଲାନ। ଏଥିରେ ଆମେ କିଛି ଗୋଟା ଗରମ ମସଲା, ଯେନ୍ଥିରେ ଅଛି ଛୋଟ ଇଲାଇଚି ଯୁଡ଼େ, ଗୋଲମରିଚ 8ରୁ 10ଟା, ତେଜପତର ଆଉ କିଛି ଜିରା, ତାକେ ଆମେ ପକେଇଦେମା। ଜିରାଟା ଆମର ଫୁଟିଗଲାନ। ଏହା ଆମେ ଯେନ୍ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନଟା, ତାକେ ପକେଇଦେମା। ଏଟାକେ ଏଛେନ୍ ଆମେ ଭଲକିନା ମିଶେଇଦେମା। ଚିକେନଟା ଭଲ ଭାବେ ମିଶି ଯାଇଛେ। ଏହାଛେନ୍ ଆମେ ଲିଡ୍କେ ବନ୍ଦ କରିକି ହାଇ ଫ୍ଲେମ୍ରେ ରଖିଦେମା, ତାକି ଚିକେନରୁ ଯେନ୍ ପାନିଟା ବାହାରବା ସେଟା ଶୁଖବାର୍ ତକ୍ ଆମକୁ ଏଇଟା ଗ୍ୟାସ୍ର ଫ୍ଲେମ୍କେ ଅନ୍ ରଖବାର୍କେ ପଡ଼ବା। ଦେଖୁନ୍, ଚିକେନରୁ କେତେ ପାନି ବାହାରିଲାନ। ଇ ପାନି ଶୁଖବାର୍ ତକ୍ ଆମକୁ ଏଇଟା ରାନ୍ଧବାର୍ ଲାଗି ପଡ଼ବା, ତାକି ଯେନ୍ ଆଇଁଷା ସ୍ମେଲଟେ ଆଏସି ସେଟା ନାଇଁ ଆସ୍ବା। ଟିକେ ଚେକ୍ କରିଦେମା ଆମର ଚିକେନକେ। ଦେଖୁନ୍, କେତେ ସୁନ୍ଦର ଭାବେ ପାନିଟା ମରି ଆସଲାନ। ଅଲମୋଷ୍ଟ ହେଇଗଲାନ, ଆଉ ଟିକେ ହେଲେ ଗ୍ୟାସ୍ର ଫ୍ଲେମ୍କେ ଆମେ ଅଫ୍ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଚିକେନଟା ଆମର ହେଇଗଲାନ। ଏହାଚିନ୍ ଲାଷ୍ଟରେ ଆମେ କାଣା କର୍ମା, 1 ଚାମଚ କସ୍ତୁରୀ ମେଥି ଆଡ଼୍ କର୍ମା ଫ୍ଲେଭର୍ ଲାଗି। ରେଡ଼ି ହେଇଗଲା ଆମର ଚିକେନ୍ 10 ମିନିଟ୍ ଥି। ତାହେଲେ ଏଇଟା ସର୍ଭ କର୍ମା। ଦେଖୁନ୍, ରେଡ଼ି ହେଇଯାଇଛି ମୋର ଚିକେନ୍ କଷା ଜଷ୍ଟ 10 ମିନିଟ୍ରେ। ବଢ଼ିଆ ଲାଗୁଛେ ନା? ଦେଖବାର୍ ଲାଗି ଯେନ୍ତା ବଢ଼ିଆ, ଖାଇବାର୍ ଲାଗି ବି ହେତ୍କି ଟେଷ୍ଟି। ରେସିପିଟା ଆପଣ ଜରୁର ଦିନେ ଟ୍ରାଏ କରିକି ଦେଖୁନ୍ ଆଉ କମେଣ୍ଟ ବକ୍ସରେ ଲେଖୁନ୍ କେମିତି ଲାଗିଲା ମୋ ରେସିପି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା, ତାହେଲେ ମୋର ଭିଡ଼ିଓକେ ଗୋଟେ ଲାଇକ୍ କରିବେ और ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।